Hello everyone, welcome back to Lapson Trick Education. ଆଜି ଆମେ ଛନ୍ଦର 30 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ଏ ଛାନ୍ଦ, ଅପସନ୍ ବି ଛନ୍ଦ, ଅପସନ୍ ସି ପଦ ନା ଅପସନ୍ ଡି ପାଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଛନ୍ଦ, ଯୋଉଟାକି ଖ। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଇଥାଏ। ଅପସନ୍ କ ହବନି, ଅପସନ୍ ଗ ହବନି କିମ୍ବା ଅପସନ୍ ଘ ମଧ୍ୟ ହେବ ନାହିଁ। Next question, question number 2। Question number 2 ଦେଇଛି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ଅପସନ୍ ଏ ଛନ୍ଦ, ଅପସନ୍ ବି ଛନ୍ଦବଦ୍ଧ କବିତା, ଅପସନ୍ ସି ଛାନ୍ଦ, ଯୋଉଟାକି ଗ, ଅପସନ୍ ଘ ପଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ ଛାନ୍ଦ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଏ। ଅପସନ୍ କ ହବନି, ଖ ହବନି କିମ୍ବା ଘ ମଧ୍ୟ ହେବ ନାହିଁ। Next question, question number 3। Question number 3 ଦେଇଛି, ସାଧାରଣତଃ ଛନ୍ଦ କେତେ ପ୍ରକାରର? ଅପସନ୍ କ 3, ଅପସନ୍ ଖ 2, ଅପସନ୍ ଗ 4 ନା ଅପସନ୍ ଘ 5। ସାଧାରଣତଃ ଛନ୍ଦ ହେଉଛି ଆମର ଦୁଇ ଭାଗରେ ବିଭକ୍ତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ 2। ଦେଖନ୍ତୁ କ'ଣ କ'ଣ, ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ ଏବଂ ସେକେଣ୍ଡଟି ହେଉଛି ଅମିତ୍ରାକ୍ଷର ଛନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଆମେ ଯେଉଁ ପଢ଼ିଲେ ଛନ୍ଦ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମିତ୍ରାକ୍ଷର ଏବଂ ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେ କ୍ୱେଶ୍ଚନ୍ କରିଛି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ 3। ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ପ୍ରଥମଟି ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ସେକେଣ୍ଡଟି ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଥାର୍ଡ ହେଉଛି ଏକାନ୍ତର ମିତ୍ରାକ୍ଷର। Okay, next question, question number 5। Question number 5 ଦେଇଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ଅପସନ୍ କ ପଦ, ଅପସନ୍ ଖ ପାଦ, ଅପସନ୍ ଗ କବିତା ଗାନ ନା ଅପସନ୍ ଘ ଯତିପାତ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଗୋଟିଏ ଗୋଟିଏ ପାଦ ବୋଲି କୁହାଯାଇଥାଏ, ସେଥିପାଇଁ ଅପସନ୍ ଖ ଏହାର କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6। Question number 6 ଦେଇଛି, ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ କ ପଦ, ଅପସନ୍ ଖ ପାଦ, ଅପସନ୍ ଗ କବିତା ଗାନ ନା ଅପସନ୍ ଡି ଯତିପାତ। ଅପସନ୍ ଘ ଯତିପାତ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ ଯତିପାତ। ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ ଯତିପାତ ବୋଲି କୁହାଯାଏ। ଅପସନ୍ କ, ଖ, ଗ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, କେଉଁ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ? କ ଗୁଜରୀ, ଖ ଦାଣ୍ଡିବୃତ୍ତ, ଗ ନଟବାଣୀ ନା ଘ ବଙ୍ଗଳାଶ୍ରୀ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ଦାଣ୍ଡିବୃତ୍ତ। ଦାଣ୍ଡିବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ। ଅପସନ୍ କ ଦେଖନ୍ତୁ ଗୁଜରୀ। ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ସେଥିପାଇଁ ଗୁଜରୀକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଥାଏ ଏବଂ ଗୁଜରୀ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଅପସନ୍ ଗ ଦେଖନ୍ତୁ ନଟବାଣୀ। ନଟବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12, 12। ଘ ଦେଖନ୍ତୁ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20, 20। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ଲିଖିତ? Option A Natavani, option B Gujari, option C ଦାଣ୍ଡିବୃତ୍ତ ନା ଅପସନ୍ ଡି ରାମକେରି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ ଦାଣ୍ଡିବୃତ୍ତ। ଓକେ, ଅପସନ୍ କ ହବନି, ଖ ହବନି କିମ୍ବା ଘ ମଧ୍ୟ ହେବ ନାହିଁ। ରାଧାନାଥ ରାୟଙ୍କର ଚିଲିକା ହେଉଛି ନଟବାଣୀ ଛନ୍ଦରେ ଲିଖିତ। ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଗୁଜରୀ ଛନ୍ଦରେ ଲିଖିତ। ମନେ ରଖିନେବେ, ନଟବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12, ଗୁଜରୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9, ରାମକେରିର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16, ଦାଣ୍ଡିବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଅସମାନ ବା ଅନିର୍ଦ୍ଦିଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଏବେ ଜଷ୍ଟ ମୁଁ ଆପଣଙ୍କୁ କହୁଥିଲି, ଏ ହେଉଛି ଗୁଜରୀ ଛନ୍ଦରେ ଲିଖିତ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ଗୁଜରୀ। ଅପସନ୍ କ ହବନି, ଗ ହବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ, ପ୍ରତିପାଦର ଅକ୍ଷର ସଂଖ୍ୟା 9, ତାକୁ କେଉଁ ଛନ୍ଦ ବୋଲି କହନ୍ତି? ଅଲରେଡି ଆମେ ପ୍ରାକ୍ଟିସ୍ କରିସାରିଲେଣି। ପ୍ରତିପାଦର ଅକ୍ଷର ସଂଖ୍ୟା 9 ହେଉଛି ଆମର ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ କ ଗୁଜରୀ। ଅପସନ୍ କ ନଟବାଣୀ କରିବେନି, ପିଲାମାନେ ଅଧିକାଂଶ କନଫ୍ୟୁଜରେ ପଡ଼ିକି ଭୁଲ କରିଥାନ୍ତି। ନଟବାଣୀ ମାନେ 9 ଅକ୍ଷର ଥିବ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ନଟବାଣୀରେ ହେଉଛି ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 12। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଉକ୍ତ ପଦଟିରେ କେଉଁ ଛନ୍ଦର ବ୍ୟବହାର ହୋଇଛି? Option A Natavani, option B Gujari, option C Ramkeli ନା ଅପସନ୍ ଡି ଚକି। ଦେଖନ୍ତୁ, ଏଠାରେ ଦୁଇଟି ପାଦ ଅଛି। ଗୋଟେ ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଇଏ ହେଉଛି ଗୋଟେ ପାଦ, ଏବଂ ସେକେଣ୍ଡ ପାଦଟି ହେଉଛି ମରଣ କାଳେ ତାହା ଜାଣି। ଏହି ଦୁଇଟି ପାଦ ମିଶିକି ଗୋଟିଏ ପଦ ହୋଇଛନ୍ତି। ବୁଝିହେଲା? ତାହେଲେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ଗୁଜରୀ। କାହିଁକି ନା ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9 ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ମାନେ କେଉଁ ଅକ୍ଷର ଉପରେ ବିଶ୍ରାମ ନିଆଯାଇଥାଏ? ଅପସନ୍ କ, ଅପସନ୍ ଖ, ଅପସନ୍ ଗ ନା ଅପସନ୍ ଘ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ବା ବିଶ୍ରାମ ନିଆଯାଇଥାଏ। ଅପସନ୍ କ ହେବନି, ଖ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ପାଦର ଅକ୍ଷର ସଂଖ୍ୟା 12 ଓ ଏହା ଦୁଇ ପାଦରେ ଏକ ପଦ ହୁଏ। ଏହା କି ପ୍ରକାର ଛନ୍ଦ? ଅକ୍ଷର ସଂଖ୍ୟା 12। ଅକ୍ଷର ସଂଖ୍ୟା 12 ମାନେ କ'ଣ ହେଇଯିବ? ଇଏ ହେଉଛି ନଟବାଣୀ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ। ଅପସନ୍ କ ହେବନି, ଗ ହେବନି, ଘ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଅପସନ୍ କ, ଖ, ଗ, ଘ। କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ନଟବାଣୀର, ନଟବାଣୀ ବା ବିଭାସ କେଦାର ଛନ୍ଦରେ ତୃତୀୟ, ଷଷ୍ଠ, ନବମ ଏବଂ ଅକ୍ଷର ଉପରେ ଯତିପାତ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ। ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ତାର କୌଣସି ଟ୍ରିକ୍ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? ଅପସନ୍ କ ରାମକେରି, ଅପସନ୍ ଖ ଚକ୍ରକେଳି, ଅପସନ୍ ଗ ଦାଣ୍ଡିବୃତ୍ତ ନା ଅପସନ୍ ଘ ନଟବାଣୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ ନଟବାଣୀ। କାହିଁକି ନା ଏଠାରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି ଦେଖନ୍ତୁ 12 ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକାରେ ଦେଖନ୍ତୁ, କାଉଣ୍ଟ କରନ୍ତୁ, 12 ଅଛି। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ମଧ୍ୟ 12 ଅଛି। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଘ ନଟବାଣୀ। Next question, question number 16। Question number 16 ଦେଇଛି, ଚକ୍ଷୀ ଛନ୍ଦଟି କେତେ ପାଦ ବିଶିଷ୍ଟ? ଅପସନ୍ କ 2, ଅପସନ୍ ଖ 4, ଅପସନ୍ ଗ 6 ନା ଅପସନ୍ ଘ 8। ଚକ୍ଷୀ ଛନ୍ଦଟି 4 ପାଦ ବିଶିଷ୍ଟ। ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଚକ୍ଷୀ ଛନ୍ଦରେ। ଅପସନ୍ କ ହେବନି, ଖ ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ଚକ୍ଷୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଅପସନ୍ କ 22, ଅପସନ୍ ଖ 24, ଅପସନ୍ ଗ 29 ନା ଅପସନ୍ ଘ 26। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ 29। ଚକ୍ଷୀ ଛନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 29। Next question, question number 18। Question number 18 ଦେଇଛି, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚକ୍ଷୀ ଛନ୍ଦର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଆମେ ଦେଖିଲେ 29, କିନ୍ତୁ ତୃତୀୟ ପାଦର ଅକ୍ଷର ସଂଖ୍ୟା ସେ ପଚାରିଛି। ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 9। ମନେ ରଖିବା ପାଇଁ ପଡ଼ିବ ଆପଣମାନଙ୍କୁ। ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19। Question number 19 ଦେଇଛି, ଚକ୍ଷୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର ବିଶେଷ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଘ 13। ଚକ୍ଷୀ ଛନ୍ଦର ଚତୁର୍ଥ ପାଦଟି ହେଉଛି, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ଅପସନ୍ କ, ଖ, ଗ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20। Question number 20 ଦେଇଛି, ଯେଉଁ ଛନ୍ଦର ପାଦ ସଂଖ୍ୟା 2, ପ୍ରତିପାଦର ଅକ୍ଷର ସଂଖ୍ୟା 20, ତାକୁ କ'ଣ କହନ୍ତି? କ'ଣ କହନ୍ତି? Option A Ramkeli, option B Bangalasri, option C Natbani ନା ଅପସନ୍ ଡି ଦାଣ୍ଡିବୃତ୍ତ। ଅକ୍ଷର ସଂଖ୍ୟା 20 ଦେଇଛି ମାନେ ଇଏ ହେଉଛି ବଙ୍ଗଳାଶ୍ରୀ ଛନ୍ଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ। ଅପସନ୍ କ, ଗ, ଘ ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 21। Question number 21 ଦେଇଛି, ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୋଇଥାଏ? ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ। ଅପସନ୍ ଖ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। Next question, question number 22। Question number 22 ଦେଇଛି, ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? ଅପସନ୍ କ 2 ପାଦ, ଅପସନ୍ ଖ 3 ପାଦ, ଅପସନ୍ ଗ 4 ପାଦ ନା ଅପସନ୍ ଘ 6 ପାଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ 4 ପାଦ ବିଶିଷ୍ଟ। ଶଙ୍କରାଭରଣ ଛନ୍ଦଟି 4 ପାଦ ବିଶିଷ୍ଟ। ଅପସନ୍ କ ହେବନି, ଖ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 23, ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? ଅପସନ୍ କ 6, ଅପସନ୍ ଖ 14, ଅପସନ୍ ଗ 8 ନା ଅପସନ୍ ଘ 12। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ 14। ଶଙ୍କରାଭରଣ ଛନ୍ଦର ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 14। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 24। Question number 24 ଦେଇଛି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? ଅପସନ୍ କ 10, ଅପସନ୍ ଖ 7, ଅପସନ୍ ଗ 6 ନା ଅପସନ୍ ଘ 8। ଦ୍ୱିତୀୟ ପାଦଟି ଆମେ ଦେଖିଲେ, ଏଠାରେ କ୍ୱେଶ୍ଚନ୍ କରୁଛି ତୃତୀୟ ପାଦ ଅକ୍ଷର ସଂଖ୍ୟା କେତେ? ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି 8। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 25। Question number 25ରେ ଦେଇଛି, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିପାତ ହୋଇଥାଏ?
ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୋଇଥାଏ ଶଙ୍କରାଭରଣ ଛନ୍ଦରେ। ଓକେ, ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 26। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷରରେ ଯତିପାତ ହୁଏ? ଅପସନ୍ କ, ଖ, ଗ, ଘ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଗ, ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ପାଦରେ ଯତିପାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ? ଅପସନ୍ କ 4, ଅପସନ୍ ଖ 6, ଅପସନ୍ ଗ 8 ନା ଅପସନ୍ ଘ 2। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଘ 2। ରାମକେରି ଛନ୍ଦ ହେଉଛି ଦୁଇ ପାଦ ବିଶିଷ୍ଟ, ସେଥିପାଇଁ ଅପସନ୍ ଘ କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। ରାମକେରି ଛନ୍ଦର ପ୍ରତି ପାଦରେ କେତୋଟି ଅକ୍ଷର ଥାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ 16। ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। Next question, question number 29। Question number 29 ଦେଇଛି, ରାମକେରି ଛନ୍ଦର ପ୍ରତିପାଦରେ କେଉଁଠାରେ ଯତିପାତ ହୁଏ? ପ୍ରତିପାଦରେ କେଉଁ କେଉଁ ସ୍ଥାନରେ ଯତିପାତ ହୋଇଥାଏ? ଅପସନ୍ କ, ଖ, ଗ, ଘ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ନବମ, ଏକାଦଶ ଏବଂ ଶେଷ। ଶେଷ ନାହିଁ, ଷଡ଼ଶ ଆପଣମାନେ କରିଦିଅନ୍ତୁ, ଷଡ଼ଶ। ରାମକେରି ଛନ୍ଦର ପ୍ରତିପାଦରେ ନବମ, ଏକାଦଶ ଏବଂ ଷଡ଼ଶରେ ଯତିପାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। Question number 30ରେ ଦେଇଛି, ଟପି ଟପି ଗୋପୀ ଚନ୍ଦନ ମଣିଛନ୍ତି କି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ଅପସନ୍ କ ନଟବାଣୀ, ଅପସନ୍ ଖ ରାମକେରି, ଅପସନ୍ ସି ଚକ୍ରକେଳି ନା ଅପସନ୍ ଡି ଦାଣ୍ଡିବୃତ୍ତ। ଦେଖନ୍ତୁ, ଆପଣ ପ୍ରତିପାଦର ଅକ୍ଷର ସଂଖ୍ୟାକୁ କାଉଣ୍ଟ କରିଦିଅନ୍ତୁ, ଜାଣିପାରିବେ ଆନ୍ସରଟି କ'ଣ ହେଇଯିବ। ଦେଖନ୍ତୁ, କାଉଣ୍ଟ କଲା ପରେ 16 ହେଉଛି। ଯେହେତୁ ପ୍ରତିପାଦର ଅକ୍ଷର ସଂଖ୍ୟା 16 ହେଇଯାଉଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ରାମକେରି। ରାମକେରି ଛନ୍ଦର ହିଁ ପ୍ରତିପାଦର ଅକ୍ଷର ସଂଖ୍ୟା 16 ହେଇଥାଏ। ଓକେ, ଅପସନ୍ କ ହେବନି, ଗ ହେବନି କିମ୍ବା ଘ ମଧ୍ୟ ହେବ ନାହିଁ। ତାହେଲେ ଆଜିର କ୍ଲାସରେ ଆମେ ଛନ୍ଦର 30 MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ। ନେକ୍ସଟ ପାର୍ଟରେ ଆମେ ଆଉ 30 କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଯଦି ଆପଣମାନଙ୍କୁ କ୍ଲାସଟି ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। Okay, thank you.